ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଅନଲାଇନ୍ ଆଉ ଲାଷ୍ଟ ସିନ୍ ଦେଖାଯାଉନି। ଏଇ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, କେମିତି ଠିକ୍ କରିବି, ଏଇ ଭିଡ଼ିଓରେ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। କାହାର ବି ଅନଲାଇନ୍ ଆଉ ଲାଷ୍ଟ ସିନ୍ ଦେଖାଯାଉନି ବା ଆପଣଙ୍କୁ କାହାର କାହାର ଅନଲାଇନ୍ ଆଉ ଲାଷ୍ଟ ସିନ୍ ଦେଖାଯାଉଛି ଆଉ କାହାର କାହାର ଅନଲାଇନ୍ ଆଉ ଲାଷ୍ଟ ସିନ୍ ଦେଖାଯାଉନି, ଏଇ ଦୁଇଟି ପ୍ରୋବ୍ଲେମକୁ ଗୋଟେ ମିନିଟ୍ରେ ଠିକ୍ କରିପାରିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଥିପାଇଁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଯାଉଛି। ଯେମିତି ଆପଣ ଏଠି ଦେଖୁଛନ୍ତି, ଦୁଇଟି ଚାଟ୍ ଓପନ୍ କରିଛି। ଏଠି ଅନଲାଇନ୍, ଅଫଲାଇନ୍, ଅନଲାଇନ୍ ଆଉ ଲାଷ୍ଟ ସିନ୍ ଦେଖାଯାଉନି, ଯେମିତି ଆପଣ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି। ତ ମେସେଜ୍ କରିକି ଆପଣଙ୍କୁ ଦେଖାଉଛି। ଯେମିତି ମେସେଜ୍ ସେଣ୍ଡ କଲି ଅନୁଷ୍କା ପାଖକୁ, ଏଠି ଦେଖନ୍ତୁ ମେସେଜ୍ ଆସିସାରିଛି, କିନ୍ତୁ ଏଠି ଅନଲାଇନ୍ ଶୋ କରୁନି। ଏଇ ହ୍ୱାଟ୍ସଆପ୍ରୁ ଏଇ ହ୍ୱାଟ୍ସଆପ୍କୁ ମେସେଜ୍ କରିକି ମଧ୍ୟ ଦେଖାଉଛି। ଏଠି ଆପଣ ଦେଖୁଛନ୍ତି, ମେସେଜ୍ ଆସିଲା, ଅନଲାଇନ୍ ଲାଷ୍ଟ ସିନ୍ ଅନୁଷ୍କାର ଦେଖାଯାଉନି। ଠିକ୍ ଅଛି। ତ ହ୍ୱାଟ୍ସଆପ୍ରେ ଆପଣ ଗୋଟେ ସେଟିଂ କରିଥିବେ, ସେଥିପାଇଁ ଆପଣଙ୍କୁ ଏଠି ଅନଲାଇନ୍ ଆଉ ଲାଷ୍ଟ ସିନ୍ କାହାର ବି ଦେଖାଯାଉନି। ତ ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଠିକ୍ ଅଛି। ଆଉ ଥରେ ଚାଟ୍ ଓପନ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ଅନୁଷ୍କାର ଲାଷ୍ଟ ସିନ୍ ଆଉ ଅନଲାଇନ୍ ଶୋ କରୁନି। ଠିକ୍ ଅଛି। ତ କ'ଣ କରିବେ? ନିଜ ହ୍ୱାଟ୍ସଆପ୍ରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ସେଟିଂସରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ପ୍ରାଇଭେସି, ପ୍ରାଇଭେସି ଅପସନ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣ ଫୁଲ୍ରେ ନୋ ବଡ଼ିରେ ସେଟ୍ କରିନେଇଯିବେ। ତ ଏଠି ମାଏ କଣ୍ଟାକ୍ଟ ସିଲେକ୍ଟ କରିବେ। ତଳେ ଦେଖିବେ ଅପସନ୍ ଅଛି ଅନଲାଇନ୍। ଏଠି ଆପଣ same as a last seen ରଖିପାରିବେ ବା ଏଭ୍ରି ୱାନ୍ରେ ସେଟ୍ କରିନେଇପାରିବେ। ଏଠି ନୋ ବଡ଼ିରୁ ହଟେଇକି ମାଏ କଣ୍ଟାକ୍ଟ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ବେକ୍ କଲା ପରେ ପୁଣି ଚାଟ୍ ଓପନ୍ କରିକି ଦେଖାଉଛି ଅନୁଷ୍କାର। ଏବେ ଆପଣ ଏଠି ଦେଖିପାରୁଛନ୍ତି, ଅନଲାଇନ୍ ଦେଖାଗଲା। ଏଠି ଆପଣ ଦେଖୁଛନ୍ତି, ଅନଲାଇନ୍ ଦେଖାଗଲା। ଚାଟ୍ ମୁଁ କ୍ଲୋଜ୍ କରିବି। ଦେଖନ୍ତୁ, ଚାଟ୍ କ୍ଲୋଜ୍ କଲି, ଲାଷ୍ଟ ସିନ୍ ମଧ୍ୟ ଦେଖାଗଲା। ପୁଣି ଥରେ ଆପଣଙ୍କୁ ଦେଖାଉଛି, ହ୍ୱାଟ୍ସଆପ୍ ଓପନ୍ କରିକି ଚାଟ୍ ଓପନ୍ କରିବି। ହ୍ୱାଟ୍ସଆପ୍ ଓପନ୍ କଲି, ଦେଖନ୍ତୁ ଏଠି ଅନଲାଇନ୍ ଶୋ କରିବ। ଯେମିତି ଆପଣ ଏଠି ଦେଖୁଛନ୍ତି, ଅନଲାଇନ୍ ଦେଖାଗଲା। ତ ଯଦି ମୁଁ ପୁଣି ହ୍ୱାଟ୍ସଆପ୍ କ୍ଲୋଜ୍ କରିବି, ଏଠି ଦେଖନ୍ତୁ ଅନୁଷ୍କା, ଏଠି ଦେଖୁଛନ୍ତି ଲାଷ୍ଟ ସିନ୍ ମଧ୍ୟ ଦେଖାଗଲା। ଯଦି ଏଇ ସେଟିଂ କଲା ପରେ ମଧ୍ୟ ଆପଣଙ୍କୁ କାହାର ଯଦି ଲାଷ୍ଟ ସିନ୍ ବା ଅନଲାଇନ୍ ଷ୍ଟାଟସ୍ ଦେଖାଯାଉନି, ତ ସେ ବି ଏଇ ସେମ୍ ସେଟିଂକୁ ନିଜ ହ୍ୱାଟ୍ସଆପ୍ରେ କରିଥିବେ, ସେଥିପାଇଁ ଆପଣଙ୍କୁ ଦେଖାଯାଉନି। ତ ଯାହାର ବି ଆପଣଙ୍କୁ ଲାଷ୍ଟ ସିନ୍ ବା ଅନଲାଇନ୍ ଦେଖାଯାଉନି, ତାଙ୍କୁ କହିବେ, ତୁ ପ୍ରାଇଭେସିରେ ଏଇ ସେଟିଂ କରିଛୁ, ସେଇ ସେଟିଂକୁ ଅଫ୍ କରିକି ଏଭ୍ରି ୱାନ୍ରେ କରିଦେ, ତ ମୋତେ ତୋର ଲାଷ୍ଟ ସିନ୍ ଆଉ ଅନଲାଇନ୍ ଦେଖାଯିବ। ତାକୁ କହିବେ। ସେ ବି ଏଇ ସେମ୍ ସେଟିଂ କଲା ପରେ ତାହାର ବି ଆପଣ ଅନଲାଇନ୍ ଆଉ ଲାଷ୍ଟ ସିନ୍ ଆପଣଙ୍କୁ ଦେଖାଯିବ। ଯିଏ ବି ଯଦି ଆପଣଙ୍କୁ କାହାର ଦେଖାଯାଉନି, ସେ ବି ନିଶ୍ଚୟ ଅଫ୍ କରିକି ରଖିଥିବେ। ତ ଆପଣ ତାଙ୍କୁ କହିବେ, ଏ ସେଟିଂକୁ ତୁ ଏଠୁ ବନ୍ଦ କର। ସେଟିଂକୁ ଆସିବେ, ପ୍ରାଇଭେସିକୁ ଆସିବେ, ଲାଷ୍ଟ ସିନ୍ ଅନଲାଇନ୍ କ୍ଲିକ୍ କରିକି ମାଇ କଣ୍ଟାକ୍ଟ କରିନେବେ। ମାଇ କଣ୍ଟାକ୍ଟ କଲା ପରେ ଆପଣଙ୍କୁ ତାଙ୍କର ଲାଷ୍ଟ ସିନ୍ ଆଉ ଅନଲାଇନ୍ ଷ୍ଟାଟସ୍ ଦେଖିବାକୁ ମିଳିବ, ଲାଷ୍ଟ ସିନ୍ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ଏମିତି ଆପଣ ଜାଣିପାରିଲେ ନିଜର ଲାଷ୍ଟ ସିନ୍ ଆଉ ଅନଲାଇନ୍କୁ ହାଇଡ଼୍ କରିପାରିବେ ଆଉ ଶୋ ମଧ୍ୟ କରିପାରିବେ। ତ ମୁଁ ଆପଣଙ୍କୁ ଡିଟେଲରେ ବତେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।